ଶେଷ ହେବ କି ନିତିନ ଗଡ଼କରୀଙ୍କ 30 ବର୍ଷର ରାଜନୈତିକ ଯାତ୍ରା? ଏବେ ଆଉ ବେଶୀ କାମ କରିପାରିବି ନାହିଁ, ଏମିତି କାହିଁକି କହିଲେ? ଗଡ଼କରୀଙ୍କ ବୟାନ ପରେ ବଢ଼ିଲା ସନ୍ନ୍ୟାସ ଚର୍ଚ୍ଚା। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ସମ୍ଭାବ୍ୟ ସମ୍ପ୍ରସାରଣ ଏବଂ ବିଭାଗ ଅଦଳ ବଦଳକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଆଉ ଏକ ବଡ଼ ବୟାନକୁ ନେଇ ହଲଚଲ ସୃଷ୍ଟି ହୋଇଛି। ଚର୍ଚ୍ଚାର କେନ୍ଦ୍ରରେ ଅଛନ୍ତି କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନିତିନ ଗଡ଼କରୀ। ଗଡ଼କରୀ କ'ଣ ସତରେ ରାଜନୀତିରୁ ସନ୍ନ୍ୟାସ ନେବାକୁ ଯାଉଛନ୍ତି? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଉ ଏହି ପ୍ରଶ୍ନର ମୂଳ କାରଣ ହେଉଛି ଗଡ଼କରୀଙ୍କ ନିଜର ବୟାନ। ନାଗପୁର ଜିଲ୍ଲାର କାଟୋଲାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଗଡ଼କରୀ ନିଜର ଦୀର୍ଘ ରାଜନୈତିକ ଯାତ୍ରା ବିଷୟରେ କହିଥିଲେ। ସେ କହିଛନ୍ତି, ଗତ ପ୍ରାୟ 30 ବର୍ଷ ଧରି ସେ ଲଗାତାର ସାର୍ବଜନୀନ ଜୀବନରେ ସକ୍ରିୟ ଅଛନ୍ତି। ଏହି ଦୀର୍ଘ ଯାତ୍ରାରେ ସେ ଅନେକ ଉତ୍ଥାନ ପତନ ଦେଖିଛନ୍ତି, ଅନେକ ଅନୁଭୂତି ସାଉଁଟିଛନ୍ତି ଏବଂ ସମ୍ମାନ ମଧ୍ୟ ପାଇଛନ୍ତି। କିନ୍ତୁ ତାଙ୍କ ପରବର୍ତ୍ତୀ କଥା ହିଁ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର କାରଣ ପାଲଟିଛି। ଗଡ଼କରୀ କହିଛନ୍ତି ଯେ ଏବେ ସେ ଆଉ ବେଶୀ କାମ କରିପାରିବେ ନାହିଁ। ତାଙ୍କ ମତରେ ନୂଆ ପିଢ଼ିକୁ ଆଗକୁ ଆସି କାମ କରିବାର ସୁଯୋଗ ମିଳିବା ଦରକାର। ଏହି କଥା ପରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଗଡ଼କରୀ କ'ଣ ରାଜନୀତିରୁ ଧୀରେ ଧୀରେ ଦୂରେଇବାକୁ ସଂକେତ ଦେଉଛନ୍ତି, ନା ଏହା କେବଳ ନୂଆ ପିଢ଼ିକୁ ନେତୃତ୍ୱରେ ଅଧିକ ସୁଯୋଗ ଦେବା ନେଇ ତାଙ୍କର ବ୍ୟକ୍ତିଗତ ମତ? ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଏହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଗଡ଼କରୀ ଏପର୍ଯ୍ୟନ୍ତ ରାଜନୀତିରୁ ଅବସର ନେବା କିମ୍ବା ସନ୍ନ୍ୟାସ ନେବା ନେଇ କୌଣସି ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଏହାରି ଭିତରେ ଗଡ଼କରୀ ନିଜ ଜୀବନଶୈଳୀରେ ପରିବର୍ତ୍ତନ ନେଇ ମଧ୍ୟ କହିଛନ୍ତି। କୋଭିଡ ପରେ ତାଙ୍କର ଦିନଚର୍ଯ୍ୟାରେ ଅନେକ ପରିବର୍ତ୍ତନ ଆସିଛି। ପୂର୍ବରୁ ଦଳୀୟ କାର୍ଯ୍ୟ ସମୟରେ ସିଙ୍ଗଡ଼ା ଖାଇବା ଠାରୁ ଆରମ୍ଭ କରି ଯେଉଁଠି ସୁଯୋଗ ମିଳୁଥିଲା ସେଇଠି ଶୋଇପଡ଼ିବା ପର୍ଯ୍ୟନ୍ତ ତାଙ୍କ ଜୀବନ ଅତ୍ୟନ୍ତ ବ୍ୟସ୍ତ ଥିଲା ବୋଲି ସେ କହିଛନ୍ତି। କିନ୍ତୁ ଏବେ ସେ ନିଜ ସ୍ୱାସ୍ଥ୍ୟ ଏବଂ ଶୃଙ୍ଖଳିତ ଜୀବନକୁ ଗୁରୁତ୍ୱ ଦେଉଛନ୍ତି। ପ୍ରତିଦିନ ଯୋଗ କରୁଥିବା କଥା ମଧ୍ୟ ସେ କହିଛନ୍ତି। ତାଙ୍କର ସନ୍ଦେଶ ହେଉଛି, ମଣିଷ ଯଦି ସୁସ୍ଥ ନଥାଏ, ତେବେ କ୍ଷମତା କିମ୍ବା ପଦବୀର ମଧ୍ୟ କୌଣସି ଅର୍ଥ ନାହିଁ। ତେବେ ଗଡ଼କରୀଙ୍କ ଏହି କଥା କେବଳ ଜୀବନକୁ ନେଇ ଏକ ସାଧାରଣ ମତ, ନା ଏହା ପଛରେ ଲୁଚିଛି ରାଜନୈତିକ ଭବିଷ୍ୟତର କୌଣସି ବଡ଼ ସଂକେତ? ଏହି ପ୍ରଶ୍ନର ଉତ୍ତର ଏବେ ମିଳିନାହିଁ। ହେଲେ ମନ୍ତ୍ରିମଣ୍ଡଳ ଅଦଳ ବଦଳର ଚର୍ଚ୍ଚା ମଧ୍ୟରେ ଗଡ଼କରୀଙ୍କ ନୂଆ ପିଢ଼ିଙ୍କୁ ସୁଯୋଗ ବୟାନ ନିଶ୍ଚିତ ଭାବେ ରାଜନୈତିକ ଚର୍ଚ୍ଚାକୁ ଆହୁରି ତୀବ୍ର କରିଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।
ଓଡ଼ିଶା ହାଲଚାଲ,